ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସବୁଠୁ ସହଜ ଆଉ ଘରୋଇ ଷ୍ଟାଇଲରେ ଆଜି ଆମେ ବନେଇବା ଚିକେନ ତରକାରୀ। ଆଜିର ଇଏ ଟେଷ୍ଟି ଚିକେନ ତରକାରୀ କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତାହେଲେ ଆସନ୍ତୁ, ଏବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଚିକେନ ତରକାରୀ ପାଇଁ ମୁଁ ଏଠି 1 କେଜି ଚିକେନ ନେଇଛି ଆଉ ସେଥିରେ ମୁଁ ଏଠି ଦୁଇଟି ଲେଗ୍ ପିସ୍ ନେଇଛି। ଲେଗ୍ ପିସ୍ ଯଦି ଆଣିବେ, ସେଥିରେ ଏମିତି କଟ୍ ଲଗେଇ ନେବେ, ଯାହାଦ୍ୱାରା ମସଲା ଗୁଡ଼ିକ ତା ଭିତରକୁ ପଶିପାରିବ ଆଉ ଚିକେନ ଭଲସେ ସିଝିପାରିବ। ମୁଁ ଏଠି ଚିକେନକୁ 2-3 ଥର ଭଲ ଭାବରେ ଧୋଇକି ରଖିନେଇଛି। ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ମୁଁ ଏଠି ପ୍ରଥମେ 1 ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ମୁଁ ଏଠି ଗୋଟେ ବାଉଲ୍ ଦହି ନେଇ ନେଉଛି। ଦହି ମୁଁ ଏଠି ଫ୍ରେଶ୍ ନେଇଛି। ଆପଣ ଯଦି ଦହି ଦେବାକୁ ନ ଚାହୁଁଛନ୍ତି, ତାହେଲେ ଏଠି ଗୋଟେ ଫାଳ ଲେମ୍ବୁ ଚିପୁଡ଼ିକି ଦେଇଦେବେ। ଦହି ଦେଇସାରିଲା ପରେ ଚିକେନକୁ ଭଲ ଭାବରେ ମିଶାଇ ନେବା ଆଉ ତାପରେ ୟାକୁ କଭର୍ କରିକି ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ି ନେବା। ମୁଁ ଏଠି ମସଲା କଷିବା ପାଇଁ ଗୋଟିଏ କଡ଼େଇ ନେଇଯାଇଛି ଆଉ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ ଦେଇଦେବା ଫାଷ୍ଟ ଗୋଟା ମସଲା। ଗୋଟା ମସଲାରେ ମୁଁ ଏଠି ନେଇଛି ଦେଖନ୍ତୁ, ଖଣ୍ଡେ ଡାଲଚିନି, ଖଣ୍ଡେ ଷ୍ଟାର ମସଲା ଆଉ ଖଣ୍ଡେ ବଡ଼ ଇଲାଇଚି, ଦୁଇ ତିନୋଟି ଗ୍ରୀନ୍ ଇଲାଇଚି ଆଉ 10-12ଟି ଗୋଲମରିଚ, ଦୁଇଟି ତେଜପତ୍ର, ଚାରୋଟି ଲବଙ୍ଗ, ଏସବୁକୁ ଆମେ ଏଥିରେ ଦେଇଦେବା। ଆଉ ତାପରେ ହାଫ୍ ଚାମଚ ଜିରା ମୁଁ ଏଠି ଦେଇଦେଉଛି। ଜିରା ଟିକେ ଫୁଟିଗଲେ ଏଠି ମୁଁ ଦୁଇଟି ବଡ଼ ପିଆଜ କାଟିକି ରଖିଛି, ତାକୁ ଆମେ ଏଥିରେ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଆମେ ଏଥିରେ ଦେଇଦେବା ମସଲା। ମୁଁ ଏଠି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଆଉ ତାପରେ ଆମେ ୟାକୁ ଟିକେ ସମୟ କଷି ନେବା, ଯାହାଦ୍ୱାରା ତାର ଟିକେ କଞ୍ଚା ସ୍ମେଲ୍ ପଳେଇଯିବ। ଟିକେ କଞ୍ଚା ସ୍ମେଲ୍ ଯାଇସାରିଲା ପରେ ଆମେ ଏଥିରେ ଦେଇଦେବା ଶୁଖା ମସଲା। ଶୁଖା ମସଲାରେ ମୁଁ ଏଠି ଦେଉଛି 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଚିକେନ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ତା ସହିତ ଆମେ ଦେଇଦେବା କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ମସଲା ସହିତ କଷିଲେ ବହୁତ ବଢ଼ିଆ ବାସ୍ନା ଆସିବ ତରକାରୀର। ଏସବୁକୁ ଦେଇ ଆମେ ଆଉ କିଛି ସମୟ କଷି ନେବା। ମସଲା ଟିକେ କଷି ହେଇସାରିଲା ପରେ ମୁଁ ଏଠି ଦୁଇଟି ଟମାଟୋ ପ୍ୟୁରି ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି 5-6 ମିନିଟ୍ ପାଇଁ ଭଲ ଭାବରେ ମସଲାକୁ କୁକ୍ ହେବା ପାଇଁ ଛାଡ଼ିବା। ମଝିରେ ଟିକେ ଆମେ ଗୋଳେଇ ନେବା, ଯାହାଦ୍ୱାରା ମସଲା ତଳେ ଲାଗିବନି। ଏମିତି 6 ମିନିଟ୍ ଯାକ ଭଲ ଭାବରେ ମସଲାକୁ କଷିବା ପରେ ଦେଖନ୍ତୁ, ମସଲା ଏଠି ଭଲ ଭାବରେ ହେଇଯାଇଛି। ପାଖରୁ ଆମର ସାଇଡ଼ରୁ ତେଲ ବାହାରି ଆସୁଛି ମସଲାରେ, ମାନେ ମସଲା ଭଲ ଭାବରେ କଷି ହେଇସାରିଛି। ଏବେ ଆମେ ସେଥିରେ ଦେଇଦେବା ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ। ଚିକେନ ଦେଇସାରିବା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି ଚିକେନକୁ ସିଝିବା ପାଇଁ ଛାଡ଼ିବା। ଏଥିରେ ଆମେ ପାଣି ବିଲକୁଲ ଦେବାନି, ଚିକେନରୁ ହିଁ ପାଣି ବାହାରିବ। ଏବେ ୟାକୁ ଆମେ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, କଭର୍ କାଢ଼ିକି ମଝିରେ ମଝିରେ ଏମିତି ତାକୁ ଆମେ ଗୋଳଉଥିବା, ଯାହାଦ୍ୱାରା ଚିକେନ ତଳେ ଲାଗିବନି। ଏଠି ଦେଖନ୍ତୁ, ଚିକେନରେ ଆମେ ବିଲକୁଲ ବି ପାଣି ଦେଇନଥିଲେ। କଭର୍ କରିକି କଷିଲା ପରେ ଚିକେନରୁ ଏମିତି ପାଣି ବାହାରି ଆସିଛି ଦେଖନ୍ତୁ। ଏମିତି ଟିକେ ଛାଡ଼ି ଟିକେ ଆମେ କଭର୍ ବାହାର କରିକି ଗୋଳେଇ ନେଉଥିବା। 15ରୁ 20 ମିନିଟ୍ ଏମିତି ଚିକେନକୁ ଭଲ ଭାବରେ କଷିବା ପରେ ଦେଖନ୍ତୁ, ଚିକେନର କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ ବିଲକୁଲ ଇଏ ସିଝି ଯାଇଛି ଆଉ ତାର କ୍ୱାଣ୍ଟିଟି କେତେ କମିଯାଇଛି ଆଉ ଚିକେନ ଉପରକୁ ତେଲ ବାହାରି ଆସୁଛି। ଏମିତି ଭଲ ଭାବରେ ଚିକେନକୁ କଷି ସାରିବା ପରେ ସେଥିରେ ଆମେ ଦେଇଦେବା ପାଣି। ପାଣି ଆପଣ ଆପଣଙ୍କ ଗ୍ରେଭି କେତେ ରଖିବେ ସେଇ ଅନୁସାରେ ଦେବେ ଆଉ ପାଣି ସବୁବେଳେ ଗରମ କରିକି ଦେବେ। ଗରମ ପାଣି ତରକାରୀରେ ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଲାଷ୍ଟରେ ଆମେ 1 ଚାମଚ ଗରମ ମସଲା ଦେଇଦେବା ଆଉ ତାପରେ ଆମେ କଭର୍ କରିକି 5-6 ମିନିଟ୍ ପାଇଁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ି ନେବା। ଆଉ 6 ମିନିଟ୍ ପରେ ଦେଖନ୍ତୁ, ଆମର ଫାଇନାଲ୍ ଲୁକ୍, ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ତା ଚାରି ସାଇଡ଼ରୁ ତେଲ ବାହାରି ଆସିଛି, ଭଲ ଭାବରେ ସିଝି ସାରିଛି। ଏବେ ତା ଉପରେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ ଆମ ଗ୍ୟାସ୍କୁ ବନ୍ଦ କରିନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ବିଲକୁଲ ସିମ୍ପଲ୍ ଷ୍ଟାଇଲରେ ବେଶୀ ମସଲା ନ ଦେଇକି 2 ଚାମଚ ତେଲରେ ଆମର ଚିକେନ ତରକାରୀ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ତେଲ ବି ଉପରକୁ ବାହାରି ଆସିଛି। ତେଲ ଆମେ ବିଲକୁଲ ବେଶୀ ୟୁଜ୍ କରୁନାହାନ୍ତି, ମାତ୍ର 2 ଚାମଚ ତେଲରେ ଆମେ ଚିକେନ ତରକାରୀ ବନେଇଲେ।
ଏମିତି ଗରମ ଗରମ ଚିକେନ୍ ତରକାରୀ ଆମକୁ ଭାତ ରୁଟି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଜିର ମୋର ଏ ଚିକେନ୍ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।